ମୁଁ ହେଉଛି କୃଷ୍ଣା ମହାନ୍ତି, ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ଗୋଟେ ପାଷ୍ଟ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆଉ ମୁଁ ଆସୋସିଏସନ୍ ଲେଭେଲରେ ବି ପାଷ୍ଟ ଆସୋସିଏସନ୍ ସେକ୍ରେଟାରୀ। ନୂତନ ଟିମ୍ ଯେଉଁ ହେଇଛି ଇନରହ୍ୱିଲ୍ କ୍ଲବ୍ ଅଫ୍ ସମ୍ବଲପୁର ହ୍ୟାଣ୍ଡଲୁମ୍ ସିଟି, ଏଇଟା 2007ରେ ମାନେ ଏଇଟା ଫର୍ମ ହେଲା। କିନ୍ତୁ ପ୍ରତିବର୍ଷ ସେମାନେ ଗୋଟେ ନୂଆ କିଛି କରିକି, ତାପରେ ଇନରହ୍ୱିଲ୍ର ମେନ୍ ମୋଟୋ ହେଉଛି ଫ୍ରେଣ୍ଡସିପ୍ ଆଉ ସର୍ଭିସ୍। ସେମାନେ କୌଣସି ଫିଲ୍ଡ ଆଉ କୌଣସି ଭର୍ଟିକାଲ ଛାଡ଼ି ନାହାନ୍ତି। ସେମାନେ ସବୁ ପ୍ରକାର ହେଲ୍ପ ଯେଉଁମାନଙ୍କୁ ବି ଦରକାର ତାଙ୍କୁ, ଏଇଟ୍ ନିଡ୍ ବେସ୍ଡ ଆକ୍ଚୁଆଲି, ଯେଉଁଠି ଯାହାକୁ ଦରକାର ସବୁ ଜାଗାରେ ପହଞ୍ଚୁଛନ୍ତି। ବହୁତ ଭଲ କାମ କରୁଛନ୍ତି। ଆଉ ମୋର ବହୁତ ମାନେ ଏଇଟା ମୁଁ ସିଓର ଯେ ଏମାନେ ଆସନ୍ତା ବର୍ଷରେ ବି ବହୁତ ଭଲ ଆକ୍ଟିଭିଟି କରିବେ। ଏ ବର୍ଷର ଆମର ପ୍ରତିବର୍ଷ ଗୋଟେ ଥିମ୍ ଥାଏ। ଏ ବର୍ଷର ଥିମ୍ ହେଉଛି "Step up and lead by example." ତ ମୋର ଆଶା ଏଇଟା ଯେ ଏମାନେ ନିଶ୍ଚୟ ଆଗକୁ ବଢ଼ିବେ ଆଉ they will lead by example and show the world that ଛୋଟ ଛୋଟ ପ୍ରୟାସ କରିକି ବି ଆମେ ବହୁତ ବଡ଼ ଚେଞ୍ଜ ଆଣିପାରିବା। ଖାଲି ଆମର ଯେଉଁ ଭଲ ବିଚାର ଅଛି ସେଟା ଆମ ଯାଏଁ ସୀମିତ ନ ରଖିକି ଆମେ let us reach out and inspire others and make an impact on the society and do some good for anybody.
Shri Rajguru, inner wheel club of Sambalpur handloom ସିଟିର 2025-26ର ମୁଇଁ ପ୍ରେସିଡେଣ୍ଟ ହେ। ବର୍ଷ ତ ଫାର୍ଷ୍ଟ ଆମେ ବ୍ଲଡ ଡୋନେସନ୍ କ୍ୟାମ୍ପ କରି ସାରିଲୁନ ରୋଟାରୀ କ୍ଲବ ସାଙ୍ଗେ ମିଶିକି। ନେକ୍ସଟ ସର୍ଭାଇକାଲ କ୍ୟାନ୍ସର ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରମୁ, ଅର୍ଗାନ ଡୋନେସନ୍ ର କରାଯିବା ଆଉ ଅର୍ଫାନେଜରେ ଯାଇକି ବହୁତ ସାରା ପ୍ରୋଜେକ୍ଟ କରମୁ ବୋଲି ଭାବିଛୁ। ଏ ବର୍ଷ ବି ଆମେ କରିଥିଲୁ ୱିମେନ୍ ଏମ୍ପାୱାରମେଣ୍ଟକେ ନେଇକି ପ୍ରୋଜେକ୍ଟ ସବୁ, ଆଉ ଏ ବର୍ଷ ବି ଚେଷ୍ଟା କରମୁ କରବାର୍ ଲାଗି ନାରୀମାନଙ୍କର।